China versus India. ତେବେ କରୋନା ଭାଇରସ୍ ସାରା ବିଶ୍ୱରେ ବ୍ୟାପିବା ପରେ ବର୍ତ୍ତମାନ ଲୋକଙ୍କ ମନରେ ଚାଇନା ପ୍ରତି ଯେଉଁ ଥିଲା ଘୃଣା ଭାବ, ତାହା ଆହୁରି ବଢ଼ିଛି। ଆଉ ବଢ଼ିଛି, ଆପଣମାନେ ଜାଣିଥିବେ, ଟିକଟକ୍କୁ ନେଇକି ମଧ୍ୟ ପୂର୍ବରୁ ବହୁତ ଲୋକ ରାଗିକି ଥିଲେ। ତେବେ ଟିକଟକ୍କୁ ନେଇକି ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ଆପଣଙ୍କର ମିମ୍ସ ହଉ, ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ଫେସବୁକ୍ରେ, ଆପଣ ବିଭିନ୍ନ ପ୍ରକାର ଜିନିଷ ଦେଖୁଥିବେ ସେୟାର ହେଉଥିବାର, ଯେଉଁଥିରେ କି 250 ଲୋକ ଯଦି ଆପଣ ଗୋଟେ ଦିନ ଯଦି ଆପଣ ଟିକଟକ୍କୁ ଅନଇନଷ୍ଟଲ୍ କରିଦିଅନ୍ତି ଭାରତୀୟମାନେ, ତେବେ ପ୍ରତିଦିନ 250 ଯେଉଁ ଅଛନ୍ତି ଟିକଟକ୍ର ଏମ୍ପ୍ଲୟି କାମ ହରେଇବେ, 250 କୋଟି ଟଙ୍କା ତା'ର କ୍ଷତି ହେବ। କିନ୍ତୁ ଏଥିରେ ରହିଛି କେତେ ମାତ୍ରାରେ ସତ୍ୟତା, କ'ଣ କହୁଛି ଅସଲ ଡାଟା, କ'ଣ କହୁଛି ଅସଲ ତଥ୍ୟ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଟିକିନିଖି କରି କହିବି। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପେଜ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ତେବେ ଦେଖନ୍ତୁ, ନର୍ମାଲ ମୁଁ ଆପଣଙ୍କୁ ପ୍ରଥମରୁ ବେସ୍ ଆଇଡ଼ିଆ ଦେଇଦେଉଛି, ଯାହାଫଳରେ ଆପଣଙ୍କ ଆଇଡ଼ିଆ ଆସିବ ଭାରି ଆପ୍ଲିକେସନକୁ ନେଇକି, ଆଣ୍ଡ୍ରଏଡ଼୍ ଆପ୍ଲିକେସନକୁ ନେଇକି। ଦେଖନ୍ତୁ, ଆପଣମାନେ ଯଦି ଆପ୍ଲିକେସନ ଗୋଟେ ତିଆରି କରୁଛନ୍ତି, ତେବେ ଏହି ଆପ୍ଲିକେସନକୁ ଆପଣ ଯେତେବେଳେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଅପଲୋଡ଼ କରିବେ, ଅପଲୋଡ଼ କଲା ପୂର୍ବରୁ ଆପଣ ନିଜେ ଆଡ଼୍ ଦେଇପାରିବେ ତା ଭିତରେ। ଯେମିତି ଆପଣମାନେ ଦେଖୁଥିବେ, ପେପର ଯଦି ଆପଣ ପଢ଼ୁଛନ୍ତି, ପେପରରେ ଆଡ଼୍ ଦେବାକୁ ହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି କିଛିଟା। ତା'ର ଅଲଗା ଅଲଗା କ୍ଲାସିଫାଏଡ଼୍ ପେଜ୍ ହେଉ, ତା'ର ଅଲଗା ଅଲଗା ଜାଗା ପାଇଁକା ଅଲଗା ଅଲଗା ଟଙ୍କା ଆପଣଙ୍କ ନିର୍ଦ୍ଧାରିତ ଆଡ଼୍ ରେଟ୍ସ ଥିବ। ସେହିପରି ଭାବେ ଆପଣମାନେ ଯେତେବେଳେ ଗୁଗୁଲ୍ ପ୍ଲେ ଷ୍ଟୋରରେ କୌଣସି ବି ଆପ୍ଲିକେସନ୍ ନିଜେ ଅପଲୋଡ଼ କରୁଛନ୍ତି, ମାନେ ଆପଣ ଯଦି ସେଇ ଆପ୍ଲିକେସନକୁ ତିଆରି କରନ୍ତୁ ବା ଅପଲୋଡ଼ କରନ୍ତୁ, ତେବେ ସେଇ ଆପ୍ଲିକେସନ୍ ଆପଣମାନେ ଆଡ଼୍ ପକାଇ ପାରିବେ ଆଉ ସେଇ ଆଡ଼୍ ଥ୍ରୁରେ ଆପଣ ପଇସା ପାଇପାରିବେ। ଯେହେତୁ ମୁଁ ନିଜେ ହିଁ କିଛିଟା ଆପ୍ଲିକେସନ୍ ପୂର୍ବରୁ ଅପଲୋଡ଼ କରିଥିଲି ଆଉ ମୋର କିଛିଟା ଆଇଡ଼ିଆ ଅଛି କେତେ କ'ଣ ଟଙ୍କା ହୁଏ, କେତେ କ'ଣ ହୁଏ, ମୁଁ ଆଜି ଆପଣଙ୍କୁ ଟିକଟକ୍କୁ ନେଇକି ଯେଉଁ ଆପଣଙ୍କ ମନରେ ଭ୍ରାନ୍ତ ଧାରଣା ଅଛି, କେତେ ଟଙ୍କା ଟିକଟକ୍ କରୁଥିବା ଇଣ୍ଡିଆ ୟୁଜର୍ ଥ୍ରୁରେ, ଭାରତୀୟ ୟୁଜରଙ୍କ ଥ୍ରୁରେ ଟିକଟକ୍ ଦିନକୁ କେତେ କୋଟି ଟଙ୍କା କମାଉଥିବ, ମାସକୁ କେତେ କମାଉଥିବ, ୟୁଜର୍ ବେସ୍ କ'ଣ ଅଛି, ସବୁ ତଥ୍ୟ ଦେଉଛି। ତେବେ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଯେମିତି କହିଲି, ଆପଣମାନେ ଯେମିତି ଗୋଟେ ଆପ୍ଲିକେସନ୍ ତିଆରି କରିକି ଗୁଗୁଲ୍ ପ୍ଲେ ଷ୍ଟୋରରେ ପକେଇକି, ଆଡ଼୍ ପକେଇକି ତା ଭିତରେ ପଇସା ପାଇପାରିବେ। ଆପଣମାନେ ଟିକଟକ୍ ଖୋଲୁଥିବେ ଯେତେବେଳେ, ପ୍ରଥମରୁ ଆପଣ ଲକ୍ଷ୍ୟ କରିଥିବେ, ଟିକଟକ୍ ଖୋଲନ୍ତୁ କି ଅଲଗା କୌଣସି ଆପ୍ଲିକେସନ୍, ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍ କଥା କହୁନି, ଆପଣ ଅଲଗା କୌଣସି ଆପ୍ଲିକେସନ୍ ଖୋଲନ୍ତୁ, ତେବେ ଦେଖିବେ ଆପଣ ଆଡ଼୍ ଗୋଟେ ଚାଲୁଥିବ, ତଳେ ଗୋଟେ ଆଡ଼୍ଟା ଆସୁଥିବ କିମ୍ବା ଆପଣଙ୍କର ଉପରେ ଆଡ଼୍ ଚାଲୁଥିବ, କିମ୍ବା ଆପଣମାନେ ଗୋଟେ କ'ଣ କଣ୍ଟେଣ୍ଟ ଦେଖୁଥିବେ, ଗୋଟେ ଭିଡ଼ିଓଟା ପପ୍ ହେଇକି ଆସିବ ଭାରି। ଏଗୁଡ଼ିକ ହେଉଛି ଆପଣଙ୍କର ଆଡ଼୍। ଆରି ଉପରେ ଆପଣ ଯଦି ଦେଖୁଛନ୍ତି, ଦେଖିବାକୁ କୁହନ୍ତି ଇମ୍ପ୍ରେସନ୍, ମାନେ ସେଥିରେ ଆପଣଙ୍କର ବହୁତ କମ୍ ପଇସା ମିଳେ ଇମ୍ପ୍ରେସନ୍ରେ। କିନ୍ତୁ ଆପଣ ଯଦି ସେଇ ଆଡ଼୍ରେ କ୍ଲିକ୍ କରିଦେବେ, ତେବେ ସେ ଆପଣଙ୍କୁ ଗୋଟେ ସାଇଟ୍ କି ନେଇଯିବ। ତେବେ ସେଇ ସମୟରେ ସେ ଯିଏ ବି ଅପଲୋଡ଼ କରିଥିବ, ସେ ଲୋକଟି ପଇସା ପାଇବ। ଟିକଟକ୍ର ଆପଣଙ୍କର ହଉ କିମ୍ବା ଅନ୍ୟ କୌଣସି ଆପ୍ଲିକେସନ୍ ହଉ, ଏମିତି ଅଛି, ମଡ଼େଲ୍ ଅଛି, ଏଇ ଅନୁସାରେ ସିଏ ପଇସା ପାଇବ। ତେବେ ଦେଖନ୍ତୁ, ଆଭରେଜ ଯଦି ଆମେ ଟିକଟକ୍ ୟୁଜରଙ୍କ କଥା ଦେଖିବା, ଇଣ୍ଡିଆରେ 20 କୋଟି ୟୁଜର, 20 କୋଟି ୟୁଜର। ନର୍ମାଲ ଯଦି ଆପଣ ଦେଶ ଅନୁସାରେ ଆପଣଙ୍କର ଗୁଗୁଲ୍ ଆଡ୍ ରେଟ୍ସ ଡିସାଇଡ଼୍ କରେ, ଯେଉଁଟାକି ଆପଣଙ୍କର CPM କୁହନ୍ତି। ଯଦି ଅଲଗା ଦେଶ ଦେଖିବା, ଆପଣଙ୍କ ଆଡ଼ଭାନ୍ସ କଣ୍ଟ୍ରି ଯଦି ଦେଖିବା, ଆପଣଙ୍କର ଆମେରିକା, ୟୁକେ, ଏଇ ଜାଗାରେ ବହୁତ ହି ପଇସା ମିଳେ ଗୋଟେ ଗୋଟେ କ୍ଲିକ୍ରେ। ଇଣ୍ଡିଆରେ ପାକିସ୍ତାନ, ବାଂଲାଦେଶ, ଭୁଟାନ, ନେପାଳ ଏଗୁଡ଼ିକର ଆଭରେଜ ରେଟ୍ ମିଳେ। ତଥାପି ମୁଁ ଆପଣଙ୍କୁ ଯଦି ଦେବି ଗୋଟେ ଡାଟା, ଯଦି ଜଣେ ଲୋକ ଟିକଟକ୍ରେ କୌଣସି ଆଡ଼୍ରେ କ୍ଲିକ୍ କରୁଛି, ତେବେ 10 ପଇସା ମନେକର ମିଳୁଛି। ମନେ ରଖନ୍ତୁ, ଆଭରେଜ କଥା କହୁଛି, ଏଇଟା ଅଧିକ ଯେମିତି ହେଲେ ହେବ। ସବୁଠୁ କମ୍ ଲୋଏଷ୍ଟ ଆଡ଼୍ ରେଟ୍ଠୁ ନେଇକି ମୁଁ କହୁଛି, 10 ପଇସା ହେବ। ତେବେ ଆପଣମାନେ ହିସାବ କରନ୍ତୁ, 20 କୋଟି ୟୁଜର, 20 କୋଟି ୟୁଜର ଯେତେବେଳେ ଆଡ଼୍ ଉପରେ କ୍ଲିକ୍ କରିବେ, ଗୋଟେ ଦିନରେ ଟିକଟକ୍ ଆରାମସେ 1 କୋଟିରୁ 2 କୋଟି ଟଙ୍କା କମେଇଦେବ କେବଳ ଇଣ୍ଡିଆନ୍ ୟୁଜରମାନଙ୍କ ଦ୍ୱାରା। ମାନେ ଆପଣମାନେ ସେତିକି କୋଟି ଟଙ୍କା ଦିନକୁ ଟିକଟକ୍କୁ ଦେଉଛନ୍ତି, ଚାଇନାକୁ ଦେଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଯେମିତି କହିଥିଲି, ସବୁ ଜିନିଷ ଅପେକ୍ଷା ଯେତେ ବି ସେକ୍ଟର ଅଛି, ଟେଲିକମ୍ ଅଛି, ମୋବାଇଲ ଅଛି, ଆପଣ କନଜ୍ୟୁମର ଡ୍ୟୁରେବୁଲ୍ ଅଛି, ସୋଲାର ପାୱାର ଅଛି, ଆପଣଙ୍କର ଯେତେ ବି ମେଡ଼ିସିନ ଅଛି, ତାକୁ ଛାଡ଼ିବା ଯେତିକି ମୁସ୍କିଲ, ସବୁଠୁ ଏଇ ଯେଉଁ ଇଣ୍ଟରନେଟ୍ ଆପ୍ଲିକେସନ୍ ଆଉ ପ୍ରଥମ ହେଉଛି ଟିକଟକ୍, ଆକୁ ଛାଡ଼ିବା ବହୁତ ସହଜ। ଆଉ ଆକୁ ଯଦି ଆପଣଙ୍କର ସବୁ ଭାରତୀୟ ଅନଇନଷ୍ଟଲ୍ କରିଦେବେ, 20 କୋଟି ୟୁଜର ଅନଇନଷ୍ଟଲ୍ କରିଦେବେ, ତେବେ ଚାଇନାକୁ ପ୍ରତିଦିନ ଯେଉଁ 1 କୋଟି, 2 କୋଟି କିମ୍ବା ଟିକଟକ୍ ଯେଉଁ 5 କୋଟି ଟଙ୍କା ନେଉଛି ପ୍ରତିଦିନ, କେବଳ ଗୁଗୁଲ୍ ପ୍ଲେ ଷ୍ଟୋରରେ ଯେଉଁ ଆପ୍ଲିକେସନ୍ ଅଛି ସେଇ ଗୋଟାଏ ଥ୍ରୁରେ। ତାପରେ ଆପଣଙ୍କର ସ୍ପନ୍ସରସିପ୍ ପଇସା ଆସୁ ଅଲଗା, ଆପଣଙ୍କର ପ୍ରମୋସନ୍ ଆସୁ ସେ ଅଲଗା, ସେ ପଇସା ଅଲଗା, ତାକୁ ମିଶାଇଲେ 8ରୁ 10 କୋଟି ଟଙ୍କା ଟିକଟକ୍ ଦିନକୁ ଇଣ୍ଡିଆରେ ବନଉଛି। 8ରୁ 10 କୋଟି ଟଙ୍କା ଦିନକୁ, ପର୍ ଡେ। ମାନେ ମାସକୁ ହିସାବ କରନ୍ତୁ, 8 କୋଟି ଯଦି ହେଉଛି, ଆପଣଙ୍କର ମାସକୁ 240 କୋଟି ଟଙ୍କା ହେଉଛି କେବଳ ଟିକଟକ୍ ଆପ୍ଲିକେସନ୍। ଭାବନ୍ତୁ, ଏଇଟା ଛୋଟ ଆପ୍ଲିକେସନ୍ ଯେଉଁଟାକି ଆପଣମାନେ ଅଧଘଣ୍ଟା, 40 ମିନିଟ୍, 45 ମିନିଟ୍ ବ୍ୟବହାର କରୁଛନ୍ତି, ସେଇ ଆପ୍ଲିକେସନ୍ ସିଏ 240 କୋଟି ଟଙ୍କା ତିଆରି କରିଦେଉଛି। ଆଉ ସେ ପଇସାକୁ ସିଏ ନେଉଛି, ଚାଇନିଜ୍ ଗଭର୍ଣ୍ଣମେଣ୍ଟ ବ୍ୟବହାର କରୁଛି କାହା ବିରୁଦ୍ଧରେ? ଭାରତ ବିରୁଦ୍ଧରେ, ଭାରତର ଜନତାଙ୍କ ବିରୁଦ୍ଧରେ। ଆଉ ପୂର୍ବରୁ ଆପଣମାନେ ଜାଣିଥିବେ, ଚାଇନା ମଧ୍ୟ ଏମିତି ବିଭିନ୍ନ କାଣ୍ଡ କରିସାରିଛି। ଲଦାଖ ସୀମାରେ ଯାହା ହେଇଥିଲା ଆପଣ ଦେଖିଥିବେ। ତେଣୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଏଇ ଯେଉଁ ଅଛି ଫେକ୍ ଇଏରେ, ଫେକ୍ ତ କହିଲେ ଠିକ୍ ହେବନି, ଗୋଟେ ଭ୍ରାନ୍ତ ଧାରଣାରେ ଭାସି ଯାଆନ୍ତୁନି ଯେ ଆମେ ଅଲଗା ଜିନିଷ ସବୁ ଫୋପାଡ଼ି ଦେବା। ଆପଣ କ'ଣ ଗୋଟେ ମୋବାଇଲ ଆଣିଥିବେ ଯଦି ମିର, ଓପୋର, ୱାନ୍ ପ୍ଲସ୍ର, ତାକୁ ଫୋପାଡ଼ି ଦେବେ କି? ଦେଖନ୍ତୁ, ଯେମିତି ମୁଁ କହିଛି, ଆପଣଙ୍କ ମୋବାଇଲ ମାର୍କେଟ ବର୍ତ୍ତମାନ ଚାଇନା 75ରୁ 70% କବ୍ଜା କରିସାରିଛି। ତେଣୁ ଆପଣ ବହୁତ ହି କଷ୍ଟ ହେବ ତାକୁ ଛାଡ଼ିବାକୁ। କିନ୍ତୁ ଆମେ ଯେଉଁ ଜିନିଷ ଆଣିଛେ ତ ତାକୁ ଫୋପାଡ଼ି ପାରିବାନି, କିନ୍ତୁ ଯେଉଁ ଜିନିଷ ଆଣିବାକୁ ଯାଉଛେ ତାକୁ ଆମେ କିଛିଟା ଅଲଗା ଦେଶର ପ୍ରଡ଼କ୍ଟ ସାଙ୍ଗରେ ରିପ୍ଲେସ୍ କରିପାରିବା। ଦେଖନ୍ତୁ, ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହିଲି କେବଳ ଟିକଟକ୍ ବିଷୟରେ। ଟିକଟକ୍ ଗୋଟାଏ ଦିନରେ ଯଦି ଏତିକି ଟଙ୍କା କରୁଛି, ଆପଣଙ୍କ ହାତରେ ଅଛି, ଆପଣ ଯିବେ ଫୋନ୍ରେ ଅନଇନଷ୍ଟଲ୍ ମାରିଦେବେ, କିଛି ଅସୁବିଧା ନାହିଁ। ଦିନକୁ ଚାଇନା କୋଟି କୋଟି ଟଙ୍କା ହରେଇବ। ତେଣୁ ପ୍ରଥମେ ସବୁଠୁ ଯେଉଁ ଇଣ୍ଡଷ୍ଟ୍ରିରେ ଚାଇନା ୱିକ୍ ଅଛି, ଯେଉଁ ସେକ୍ଟରରେ ୱିକ୍ ଅଛି, ଇଣ୍ଟରନେଟ୍ ଆପ୍ଲିକେସନ୍। ଆଉ ଯେଉଁଟାର ପ୍ରଥମ ନାଁ ହେଉଛି, ଇଣ୍ଟରନେଟ୍ ଆପ୍ଲିକେସନ୍ ବହୁତ ଅଛି ଚାଇନାର, ଇଣ୍ଡିଆରେ, କିନ୍ତୁ ସବୁଠୁ ବେଶୀ ରେଭିନ୍ୟୁ ଜେନେରେଟ୍ କରୁଛି ତାର ଟିକଟକ୍। ତେଣୁ ସେଇଟାକୁ ଆପଣ ପ୍ରଥମେ ଅନଇନଷ୍ଟଲ୍ କରନ୍ତୁ। ଆଉ ମନେ ରଖନ୍ତୁ, ଯେତେ ଆପଣ ଅନଇନଷ୍ଟଲ୍ କରିବେ ସେତିକି ପ୍ରଭାବ ପଡ଼ିବ ଚାଇନା ଉପରେ। ଚାଇନାର ଇକୋନୋମିକ୍ ତ ସେତେ ପ୍ରଭାବିତ ହେବ ନାହିଁ, ଯେହେତୁ ତାଙ୍କ ପାଇଁକା ଏଇଟା ବହୁତ ହି ଛୋଟ, କିନ୍ତୁ ଭାରତ ପାଇଁକା ଏଇଟା ବହୁତ ବଡ଼। କିଛିଟା ପ୍ରଭାବିତ ନହେଲେ ବି, କିଛି ମାନେ କହିଲେ ଯେଉଁ 1% ବି ଯଦି ପ୍ରଭାବ ପଡ଼ିବ, ସେଇଟା ଆମ ପାଇଁ ଯଥେଷ୍ଟ। ତେଣୁ ଆପଣମାନେ ଟିକଟକ୍କୁ ଆଶା ଲାଗୁଛି ଅନଇନଷ୍ଟଲ୍ କରିବେ। ଆଉ ଆଗକୁ ଏମିତି ମୁଁ ଆପଣଙ୍କ ପାଇଁ ଡାଟା ଆନାଲିସିସ୍ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ଆଉ ଆପଣମାନେ କ'ଣ ଭାବୁଛନ୍ତି ଟିକଟକ୍କୁ ନେଇକି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।